ବର୍ତ୍ତମାନ ଆସିଛି ଏକ ଦୁଃଖଦ ଖବର। କାମାକ୍ଷାନଗର ଅଞ୍ଚଳରେ ଦୁର୍ଘଟଣା ଆଉ ଗୋଟିଏ ମୁଣ୍ଡ ନେଲା। ଘଟଣାଟି ଘଟିଛି କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରିଡ଼ାମାଳି ମାଳପୁର ବାଇପାସ୍ ଛକ ନିକଟରେ। ସୂଚନାରୁ ପ୍ରକାଶ, ଗୋଟିଏ ଆଇରନ୍ ବୋଝେଇ ଟିପର OR 09 K 3165 bike ଚାଳକକୁ ପଛପଟୁ ଧକ୍କା ଦେବାରୁ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବାଇକ୍ରେ ଆଉ ଦୁଇ ଜଣ ଥିଲେ, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଖବର ହସ୍ତଗତ ହୋଇଛି। ଦୁର୍ଘଟଣାଗ୍ରସ୍ତ Hero Glamour bike OD 06 A 8457 ବୋଲି ଜଣାପଡ଼ିଛି। ମୃତକ ବାଇକ୍ ଆରୋହୀ ବଡ଼ଝରା ଗ୍ରାମର ସମ୍ବିତ ଜେନା, ବୟସ 25, ଏବଂ ଅନ୍ୟ ଦୁଇ ଜଣ ସେହି ଗ୍ରାମର ଅରୁଣ କୁମାର କାଣ୍ଡି ଓ ସିତୁ କାଣ୍ଡି ବୋଲି ସୂଚନା ମିଳିଛି। 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଓ ଡକାୟତି କ୍ରମାଗତ ଭାବେ ଘଟୁଥିବାରୁ ପ୍ରଶାସନ ଟ୍ରାଫିକ ବ୍ୟବସ୍ଥା ଏବଂ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବାକୁ ଦାବି ହେଉଛି। ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।